ପଶ୍ଚିମ ଓଡ଼ିଶାକୁ କେନ୍ଦ୍ରର ବଡ଼ ଉପହାର। ରାଜ୍ୟରେ ଶ୍ରୀକ୍ଷେତ୍ରରୁ ରାଉରକେଲାକୁ ଗଡ଼ିଲା ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍। ଆସନ୍ତା ସେପ୍ଟେମ୍ବର 30ରୁ ଏହି ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଆଜି ପୁରୀରୁ ତାଲଚେର ମଧ୍ୟରେ ହେବ ଏହି ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ର ଟ୍ରାଏଲ ରନ୍। ଟ୍ରାଏଲ ରନ୍ ବେଳେ ଖୋର୍ଦ୍ଧା, ଭୁବନେଶ୍ୱର, କଟକ ଓ ଢେଙ୍କାନାଳ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହିବ ଏହି ଏକ୍ସପ୍ରେସ ଟ୍ରେନ୍। ଟ୍ରାଏଲ ରନ୍ ପାଇଁ ପୁରୀ ଷ୍ଟେସନରୁ ସକାଳ 9ଟା 30 ମିନିଟରୁ ବାହାରି 12ଟା 30 ମିନିଟରେ ତାଲଚେରରେ ପହଞ୍ଚିବ ଏହି ଟ୍ରେନ୍। ଚଳିତ ବର୍ଷ ମେ 18 ତାରିଖରେ ରାଜ୍ୟରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରିଥିଲା, ଯାହାକୁ ଭର୍ଚୁଆଲ ମୋଡରେ ଶୁଭାରମ୍ଭ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ତେବେ ରାଜ୍ୟରେ ଗଡ଼ିବାକୁ ଯାଉଥିବା ଏହି ଦ୍ୱିତୀୟ ବନ୍ଦେ ଭାରତ ସେମି ହାଇସ୍ପିଡ୍ ଟ୍ରେନ୍ଟି ରାଉରକେଲା, ଝାରସୁଗୁଡ଼ା, ଅନୁଗୁଳ ଓ ତାଲଚେରକୁ ଯୋଡ଼ିବ। ରେଳଯାତ୍ରୀଙ୍କୁ ଦ୍ରୁତ, ଆରାମଦାୟକ ଓ ସୁବିଧାଜନକ ଭ୍ରମଣ ଅଭିଜ୍ଞତା ଦେଇ ଆସୁଛି ଏହି ବନ୍ଦେ ଭାରତ ଏକ୍ସପ୍ରେସ।
ମୁଁ ରମାକାନ୍ତ ମହାରଣା, ଷ୍ଟେସନ ସୁପରିଟେଣ୍ଡେଣ୍ଟ, ବର୍ତ୍ତମାନ ଷ୍ଟେସନ ମ୍ୟାନେଜର ଦାୟିତ୍ୱରେ ଅଛି। ବନ୍ଦେ ଭାରତ ଟ୍ରେନ୍ ଇଏ ତ ଆମ ରେଲୱେ ବିଭାଗର ରେଲ ମନ୍ତ୍ରୀଙ୍କ ଦ୍ୱାରା ଆମର ଓଡ଼ିଶା ପାଇଁ ଗୋଟେ ଦ୍ୱିତୀୟ ବନ୍ଦେ ଭାରତ ଦିଆଗଲା। ପ୍ରଥମ ବନ୍ଦେ ଭାରତ ଦିଆହେଇଥିଲା ପୁରୀରୁ ହାୱଡ଼ା, ଆଉ ଇଏଟି ହେଉଛି ପୁରୀରୁ ରାଉରକେଲା ଦ୍ୱିତୀୟ ବନ୍ଦେ ଭାରତ। ଆଉ ଏଇଟା ବହୁତ ଅତ୍ୟାଧୁନିକ ସୁବିଧା ଭିତରେ ରହିଛି। ପୁରୀରୁ ରାଉରକେଲା ଇଏ ଜର୍ଣ୍ଣି କରିବ। ନାଇଁ, ସେଇ ବନ୍ଦେ ଭାରତର ଗୋଟିଏ ଫିଚର। ଆଉ ଆ ଭିତରେ ଦୁଇଟି କ୍ଲାସ୍ ଅଛି, ଗୋଟିଏ ଏକ୍ଜିକ୍ୟୁଟିଭ୍ କ୍ଲାସ୍ ଆଉ ଗୋଟେ ଇକୋନୋମି କ୍ଲାସ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍, ତା ଦେହରେ ଆପଣଙ୍କର କ୍ଲାସ୍ ଖାଲି ଏକ୍ଜିକ୍ୟୁଟିଭ୍। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଟିକେ ସିଟ୍ର ଆକୋମୋଡେସନ୍ ଟିକେ ଅଛି। ସିଟ୍ଟା ତା'ର ମୁଭମେଣ୍ଟ ଚେୟାର, ମୁଭମେଣ୍ଟ ସିଟ୍ଟା ମୁଭମେଣ୍ଟ ହେବ, ରାଉଣ୍ଡିଂ ମୁଭମେଣ୍ଟ ହେବ। ଇକୋନୋମି କ୍ଲାସ୍ଟା ଫିକ୍ସ ଚେୟାର, କିନ୍ତୁ ଟିକେଟ୍ ସାଥିରେ ଖାଇବା, ଲଞ୍ଚ, ବ୍ରେକଫାଷ୍ଟ ସବୁ ଆଡ଼୍ ହେଇଯାଉଛି ଏଥିରେ। ଏ ତ ଆଜି ଚାଲିଲା, ପୁରୀରୁ ଟ୍ରାଏଲ୍ ରନ୍ରେ ଚାଲିଲା ପୁରୀ ତାଲଚେର ରୋଡ଼। ତାପରେ ରେଲୱେ ବିଭାଗ ଆମର ଟାଇମିଙ୍ଗସ୍ ଦେଇଦେବ ବୋଧେ, ଆଶା କରୁଛୁ ଏଇ ସେପ୍ଟେମ୍ବରରେ ଦେଇଦେବ। ସ୍ପିଡ଼ ଟ୍ରେନ୍ ରହିବ ଆର ତ ମ୍ୟାକ୍ସିମମ୍ ସ୍ପିଡ଼ ରହିଛି 130 କିଲୋମିଟର, କିନ୍ତୁ ଆମର ତାଲଚେର ସେକ୍ସନରେ ସମ୍ଭବତଃ 110ରେ ରନ୍ କରିବ। ପୁରୀରୁ ରାଉରକେଲା ଏଇ 6 ଘଣ୍ଟାର ଜର୍ଣ୍ଣି। ନିଶ୍ଚିତ ଭାବେ, କାହିଁକିନା ରାଉରକେଲା ଗୋଟେ ମେଟ୍ରୋ ସିଟି, ଆଉ ରାଉରକେଲା, ଭୁବନେଶ୍ୱର, ତା ସାଥିରେ ପୁରୀ ଜଗନ୍ନାଥ ଧାମ, ଆକୁ କନେକ୍ଟ କରିବା ପାଇଁକି ରେଲୱେ ବିଭାଗ ଦ୍ୱାରା ଏ ଗୋଟେ ସଫଳ ପ୍ରୟାସ। କାହିଁକିନା ରାଉରକେଲାରୁ ପୁରୀ, ଭୁବନେଶ୍ୱର, କଟକ ଆ ଭିତରେ ଏ ମେଟ୍ରୋ ସିଟିକି ଆଉ ପୁରୀ ଜଗନ୍ନାଥ ଧାମ ଆ ଭିତରେ କନେକ୍ଟ କରିବା ପାଇଁ ବନ୍ଦେ ଭାରତକୁ କରାଯାଇଛି। ତେଣୁ ଏ ଟ୍ରେନ୍ଟିରେ ଅତ୍ୟାଧୁନିକ ସୁବିଧା ରହିଛି। ଆ ଭିତରେ ଯାତ୍ରୀମାନେ ଏଇ ଆଶା କରୁଛୁ ଏଇ ସେପ୍ଟେମ୍ବରରେ ଚାଲିବ। ଏଇ ସେପ୍ଟେମ୍ବରରେ ଅର୍ଡ଼ର ଦେବେ ନିଶ୍ଚିତ ଚାଲିବା ପାଇଁ।
ରାଜଧାନୀରେ ଏକ୍ସପ୍ରେସ ତେଜସ୍ କୋଚର ଶୁଭାରମ୍ଭ କରିବା ସମୟରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭୁବନେଶ୍ୱର ରାଉରକେଲା ରୁଟ୍ରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ ଚାଲିବା ନେଇ ଘୋଷଣା କରିଥିଲେ। ପୁରୀରୁ ଭୁବନେଶ୍ୱର, କଟକ, ଢେଙ୍କାନାଳ, ଅନୁଗୁଳ, ତାଲଚେର, ସମ୍ବଲପୁର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ା ଦେଇ ରାଉରକେଲା ଯିବା ଦ୍ୱାରା ଏହି ଟ୍ରେନ୍ ଯୋଗୁଁ ପଶ୍ଚିମ ଓଡ଼ିଶାବାସୀ ଅଧିକ ଉପକୃତ ହେବେ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।